ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ଆସିଗଲା।
ହଁ, ଏ ଚାର ଅପେକ୍ଷାରେ ତ ବସିଥିଲି ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୋର ଅଫ୍ ଅଛି। ଚା ଆସିଗଲାଣି। ଚା ପିଇକି ବାକି ଆଗ କାମ କ'ଣ ହବ ତାପରେ ଚିନ୍ତା କରାଯିବ।
ଆଜି କେତେ ଦିନ ପରେ ଆମେ ପୁଣି ସାଙ୍ଗ ହେଇକି ଚା ପିଇବା।
ହଁ, ଆସ ଆସ। ବସ।
ମୋ ଧନକୁ ନିଦ ଛାଡ଼ିନି ନା ପାଠ ବିଷୟରେ ପ୍ଲାନିଂ କରୁଛି?
ବାବା, ନିଦ ଛାଡ଼ିନି?
ନିଦ ନାହିଁ, ଉଠିବା ଲେଟ୍ ହେଇଗଲା ନା।
ହଁ ତ, ଲେଟ୍ ହେଇଗଲା, ହଉ।
ଆରେ ନାଇଁ, ସେଡ୍ୟୁଲ ବିଗିଡ଼ି ଗଲେ ଫିର।
ହଁ, ସେଟା ବିଗିଡ଼ିଗଲେ ଟିକେ ବିରକ୍ତ ଲାଗେ। ଆଉ ବିରକ୍ତ ଲାଗେ ମାନେ ଇଚ୍ଛା ହୁଏ ନାହିଁ, ବିରକ୍ତ ଲାଗେ। ପୁଣି କେମିତି ତାକୁ ସେଇ ସେଡ୍ୟୁଲଟାକୁ ଆଉଥରେ କେମିତି ମାନେ ରିବିଲ୍ଡ କରିବୁ, ତା ପାଇଁ ଟିକେ ଚିନ୍ତା ଲାଗେ। ସେଥିପାଇଁ ନିଦ ଲାଗୁନି ତ?
ନାଇଁ, ନିଦ ନାହିଁ, ବଟ୍ ଭଲ ଲାଗୁନି।
ନାଇଁ, ତାକୁ ଚେଷ୍ଟା କର, ତାକୁ କରିବାକୁ ତ ପଡ଼ିବ ନା, କେମିତି କରିବାକୁ ପଡ଼ିବ, ବୁଝିଲୁ? ମୁଁ ଭାବିଲି ନହେଲେ ବଡ଼ ଲୋକଙ୍କ ଭଳିଆ ଯେତେବେଳେ ସେମାନେ ଶୋଇପଡ଼ିଥିବେ ନା ବଡ଼ ଲୋକ, ତାଙ୍କୁ ପଚାରିବୁ, କ'ଣ ଆଜ୍ଞା ଶୋଇପଡ଼ିଛନ୍ତି? ସେ ଉଠି ପଡ଼ିକି କହିବେ, ନାଇଁ ନାଇଁ, ଆମେ ଚିନ୍ତା କରୁଥିଲୁ, ଆମେ ଶୋଇଥିଲୁ ବୋଲି। ମାନେ ଜବ୍ରେ।
ତାହେଲେ ମୋ କଣ୍ଢେଇ ବି ଚିନ୍ତା ହିଁ କରୁଥିଲା।
ହୁଁ, ବଡ଼ ଲୋକ।
ବଡ଼ ଲୋକ। ସକାଳୁ ପୁରା ଢାଳିଲାଣି। ନେ। ଘର ତ ସବୁ ବାସି କାମ ସରିଗଲାଣି, ପୂଜା ପାଠ ବି ହେଇଗଲାଣି। ଆଜି ସବୁ ବାସି କାମ ଆଉ ପୂଜା ଦୁଇ ଜଣ ଆମେ ମିଶିକି କରିଛୁ। ପୁଅ ତ ଜଳଖିଆ ଖାଇସାରିଲାଣି, ଆମେ ଖାଇବୁ ଏବେ। ଜଳଖିଆ କିଛି ଘରେ ବନେଇନି, ଇଏ କିଣି ଆଣିଛନ୍ତି। କ'ଣ ଆଣିଛନ୍ତି ସେ ବାଢ଼ିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଡଲି ଆଉ ମଟର ତରକାରୀ ବୋଧେ ନା?
ହଁ।
ଏଇଟା ଆକ୍ଚୁଆଲି କିନ୍ତୁ ବେଷ୍ଟ ନାସ୍ତା ଯେ, ମାନେ ବାହାର ନାସ୍ତା ହିସାବରେ ଏଇଟା ବେଷ୍ଟ ନାସ୍ତା ନା?
ବେଷ୍ଟ ମାନେ ପୁରା ବେଷ୍ଟ।
ଇଏ ତ ବାଢ଼ିଦେଲେ। ଟିକେ ଆଗରୁ ତ ଆପଣମାନଙ୍କୁ କହିଲି କ'ଣ ଆଣିଛନ୍ତି, ତଥାପି ଆଉ ଥରେ କହିଦେଉଛି। ଜଳଖିଆରେ ଆମର ଅଛି ଆଜି ଇଡଲି ଆଉ ମଟର ତରକାରୀ। ଇଏ କିନ୍ତୁ ବଢ଼ିଆ ବନାନ୍ତି ନା?
ବହୁତ ଟେଷ୍ଟି। କେବଳ ଇଡଲି ବନାଇବା, ଇଡଲି ତରକାରୀ, ଆଉ କିଛି ନାହିଁ।
ସେଲିଂ ବି ଭଲ ଅଛି। ତମେ ଫୋନ୍ ନ କଲେ ମାନେ ନା ପରା, ତମେ ଆଗୁଆ ଫୋନ୍ କରିଦିଅ, ନହେଲେ ତମେ ଯାଉ ଯାଉ ବିକ୍ରି ହେଇଯିବ।
ମିଳିବନି।
ମୁଁ ଯାହା ଯାହା କହିଛି ସବୁ ମନରେ କରିକି ଆଣିବ ଯେ। ଏଇ ଦେଖ, ଟିପ୍ ଟିପ୍ ବର୍ଷା ପକଉଛି, ଭିଜିବ, ଏଥିରେ ଛିଙ୍କିବ, ମୁଣ୍ଡ ବିନ୍ଧିବ। ଏବେ ଘୋଳା ବିନ୍ଧା ବି ହଉଛି।
କେତେଟା ଆଳୁ ଧୋଇକି ଏଠି ଭିଜେଇଛି, ଆଳୁ ଗୁଡ଼ାକ ସିଝେଇବି। ଆଜି କଞ୍ଚା ପିଆଜ ସୋରିଷ ତେଲ ଦେଇକି ଆଳୁ ଚୋଖା କରିବି। ଆଜି ସେମିତି କିଛି ରୋଷେଇ ନାହିଁ, କାଲିର ଡାଲି ତରକାରୀ ସବୁ ଅଛି, ଖାଲି ରୁଟି ଦୁଇଟା କରିବି। ଆଳୁ ତ ସିଝାରେ ବସେଇ ଦେଲିଣି, ଆଳୁ ଚୋଖା କରିବି। ରୁଟି ପୁଅର ଆଉ ଏଙ୍କର ଖାଇବେ, ହବ ଯଦି ମୁଁ ଦୁଇଟା ଭାତ ଖାଇଦେବି। ଭାତ ବି କରିବାର ନାହିଁ, କାଲି ଭାତ ବି ବହୁତ ବଳିଛି। ଝିପିରି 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 ପୁରା ବର୍ଷା ପକଉଛି। ଇଏ ଦିନ ସାରା ପକେଇବ ଆଜି ବୋଧେ, କାରଣ ଜୋର ପକେଇଥିଲେ ଗୋଟେ ଧୁଆ ହେଇକି ବନ୍ଦ ହେଇଯାଇଥାନ୍ତା। ଝିପ୍ ଝିପ୍ ପକଉଛି ମାନେ ବନ୍ଦ ହବନି ଇଏ। ମୁଁ ତ ଏବେ ରୁଟି କରୁଛି, ସମୟ ଏବେ 12:30 ପରେ ହେଇଯାଇଥିଲା। ତୁ ସବୁବେଳେ ଆଗେ ଖାଲି ରୁଟି କାହିଁ ଖାଉ?
ଭଲ ଲାଗେ ମତେ। ତମେ ତ ରୁଟି ବନାଉନଥାଅ, ମୁଁ ଆସିକି ଖାଇଦିଏ ଗରମ।
ହୁଁ, ରୁଟି ହଉ ହଉ ତୁ ଖାଇଦେ।
ହୁଁ। ଏ ଡାଲି ରୁଟି ଖାଇବାର ଥିଲା ମତେ।
ପୁଅକୁ ଛତୁ ଦେଲିନି, ପୁଅ ମନା କଲା ଛତୁ ତରକାରୀ ଖାଇବନି, ଖାଲି ଡାଲି, ଆଳୁ ଚୋଖା ଆଉ ରୁଟି ଦେଇଦେଇଛି। ତାକୁ
ଆଳୁ ଚୋଖା ଏତେ ଦେଇଦେଇଛ?
ଯେତିକି ଖାଇବୁ ଖାଇବୁ, ନ ଖାଇଲେ ଛାଡ଼ିଦେବୁ। ସେ ଟିକେ ଜଲ୍ଦି ଯିବ ତା ଇନଷ୍ଟିଚ୍ୟୁଟ୍କୁ, ସେଥିପାଇଁ ତାକୁ ଟିକେ ଆଗୁଆ ଖାଇବାକୁ ଦେଇଦେଲି। ଖାଇକି ଟିକେ ରେଷ୍ଟ କରିବ, ତାପରେ ଯିବ। ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କହିଲେ ବି ତାଙ୍କୁ ଆସିବା 10-15 ମିନିଟ୍ ଆଉ ଲାଗିବ। ଭଲ ହେଇଛି ଆଳୁ ଚୋଖାଟା?
ହୁଁ।
ଲାଇଟ୍ଟା ନେଇଥିଲ କି ଚେଞ୍ଜ କରିବା ପାଇଁ? ଆଉ ସେଟା କ'ଣଟା? ମୁଁ ଭାବିଲି ଲାଇଟ୍ଟା ନେଇଥିଲି କ'ଣ।
ସେଟା ଖରାପ ହେଲେ ସେଟା ଦବାକୁ ପଡ଼ିବ ଆଉ ଖରାପ ହେଲେ ଭଲ ହବ।
ପେନ୍ଟା ଫୋଲ୍ଡ କରିଛ, ଖୋଲିନ ବୋଧେ ବର୍ଷା।
ନା, ବର୍ଷା ହଉଛି ତ ଛିଟା ମାରୁଛୁ, କାହିଁ ଖୋଲିବ ତାକୁ?
ବର୍ଷା ହଉଛି ଏବେ ବି?
ଓହୋ, ନା ଏବେ
ନା।
ତ ମୁଁ ଏବେ ବାହାରିବି।
ଏଇ ଗୁଡଲକ୍ ଗଛଟା ଆଣିଛନ୍ତି, ନଷ୍ଟ ହେଇଯାଇଥିଲା ତ, 3-4 ଦିନ ହେଇଗଲାଣି ନଷ୍ଟ ନା ବେଶୀ ହେଇଗଲାଣି?
ବେଶୀ ହେଲା।
ନଷ୍ଟ ହେଇଯାଇଥିଲା। ଯାଇଥିଲେ ବି ଦୋକାନୀ, ଆ ପୂର୍ବରୁ ଦୁଇଥର ଯାଇଥିଲେ, ନଥିଲା, ଭଲ ନଥିଲା। ଥିଲା କିନ୍ତୁ ଭଲ ନଥିଲା। ଏଟା କିନ୍ତୁ ଭଲ ଅଛି। ଆଉ ଗୋଟେ ସିଲିଂର ଲାଇଟ୍ଟା ମଝିରେ ଗୋଟେ ଖରାପ ହେଇଥିଲା, ଚେଞ୍ଜ ହେଇଥିଲା, ପୁଣି ଖରାପ ହେଇଯାଇଛି, ଏଇଟା ନେଇକି ଆସିଛନ୍ତି। ଏବେ ତ 2:30 ହେଇଗଲାଣି, ପୁଅ ବି ତାର କୋଚିଂ ପାଇଁ ରେଡ଼ି ହେଇଗଲାଣି।
ଚାଲ ମମି।
ମମି ଯିବ ତୋ ସାଙ୍ଗରେ?
ଦିନେ ନେଇଯିବି।
ମୁଁ ତ ସେଦିନ ଯାଇଥିଲିନି କି ସଞ୍ଜବେଳେ?
ଓ ହଁ, ମାନେ ସେମିତି ନାହିଁ।
ବାହାରୁ ଆସିଗଲେ। ଯଦି ବାବାଙ୍କୁ କହିଥାନ୍ତୁ ଗାଡ଼ି କାଢ଼ିବା ପାଇଁ ନା।
ବାବାଙ୍କୁ କହିବାକୁ ପଡେନି ଯେ, ମାନେ ସିଏ କହିବା ଆଗରୁ ବାହାର କରିଦିଅନ୍ତି।
ହଁ, ଏ ବାବାଙ୍କ ଚକରେ ଆମେ ବି ବହୁତ ଇଏ ହେଇଯାଉଛୁ।
ମୁଁ ଯଦି ବ୍ୟାଗ ଆଉ ଟିକେ ଡେରି ପ୍ୟାକିଂ କରିଥାନ୍ତି ନା, ମାନେ ଟାଇମ ଲାଗିଥାନ୍ତା।
ତ ବାବା ଗାଡ଼ି କାଢ଼ି
ଗାଡ଼ି ବାହାର ସାରିଥାନ୍ତା। ହେଲମେଟ।
ତ ଷ୍ଟାଫ୍ ଅଛନ୍ତି, ଜଣେ ଗାଡ଼ି କାଢ଼ିଦେବ, ଜଣେ ହେଲମେଟ୍ ଦେବ।
କ'ଣ ଧୀରେ ଧୀରେ ବାପ ପୁଅ କଥା ହଉଛ କି? ଆରାମସେ ଯିବୁ। ଫୋନ୍ ଆଉ କାର୍ଡ଼ ଦୁଇଟା ନେଇଛୁ ନା?
କାର୍ଡ ଦେଇ ଦିଅନ୍ତୁ। କାର୍ଡ ଏବେ ବହୁତ ଇମ୍ପୋର୍ଟାଣ୍ଟ, ଜାଣିଛ?
ଇମ୍ପୋର୍ଟାଣ୍ଟ ବହୁତ ଯେ।
ସେଇଥିପାଇଁ ଭୁଲି ଯାଉଛି।
ସେ ଯୋଉ ବେଲ୍ଟଟାକୁ କାଢି ଦଉଛ ନା, ସେଇଟା ହିଁ ଅସୁବିଧା।
କଷି ଛୁଆଟା ତ।
ଆରେ, ହେଲମେଟରେ କେମିତି କରିବି?
ଆମ ଦୁଇ ଜଣ ପାଇଁ ବି ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଇଏ ତ ହେଲା ଭାତ ଆଳୁ ଚୋଖା ମୋର, ତାଙ୍କର ହେଉଛି ଆଳୁ ଚୋଖା ଆଉ ରୁଟି। ଇଏ ଛତୁ ତରକାରୀ, ଡାଲି କାଲିର। ଆଜି ତ ଆଉ ସେମିତି କିଛି ରୋଷେଇ କରିନି, ଏସବୁ ଥିଲା କହିକି। ଏଟା ହେଲା ଆଜି ଗୁରୁବାରର ଲଞ୍ଚ। ଇଏ ତ ତାଙ୍କ ଖାଇବା ଆରମ୍ଭ କରିସାରିଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ଖାଇବି। ଆଜି ତ କିଛି ପଚାରିବିନି, କାରଣ କିଛି କରିନି ନା, ଖାଲି ଆଳୁ ଚୋଖା ଆଉ ରୁଟି।
କରିନ କହିଲେ ଏଗୁଡ଼ା କିଏ କରିଛି?
ସେଇ ଡାଲି, ଭାତ ଆଉ ଛତୁ ତରକାରୀ ତ କାଲି ରହି କାଲି କହିଦେଇଥିଲ କେମିତି ହେଇଛି। ଆଉ ଆଳୁ ଚୋଖା ରୁଟି ତ ଛାଡ଼, ମୋ କଣ୍ଢେଇ କହିଲା ଭଳିଆ ମାମା ରୁଟି ବି ତମର ବେଷ୍ଟ।
ଆଜି କରିନ ଏଟା, ତମେ ହିଁ କରିଛ।
ହଁ, କିନ୍ତୁ ଆଉ ପଚାରିବି କେମିତି ହେଇଛି କହିକି?
ଆଳୁ ଚୋଖା ଭଲ ଅଛି।
ଭଲ ହେଇଛି ଆଳୁ ଚୋଖା। ସମୟ ତ ଏବେ 4:30 ହେଇଗଲାଣି। ମୁଁ ଏବେ ଘର ଝାଡ଼ୁ କରୁଛି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।